ତ ଏବେ ବହୁତ ବଡ଼ ଖବର ଯାହାକି ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ 3000 ଟଙ୍କା ପ୍ରତ୍ୟେକ ମାସ ହଜାର ହଜାର ଟଙ୍କା କରି। ତ ଏଠାରେ ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ଼ ଯୋଜନା ଅଛି, ଆପଣଙ୍କୁ ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମେ ତ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ଦବାନ୍ତୁ, କାହିଁକିନା ଏହିପରି ଆପଣଙ୍କୁ ଭିଡ଼ିଓ ଆମେ ସର୍ବପ୍ରଥମେ ଦେଇପାରୁ। ତ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଧାନମନ୍ତ୍ରୀଙ୍କର ଏକ ଯୋଜନା ଯାହାକି ଆପଣ ଜାଣିଛନ୍ତି, ତ ସେଇ ଯୋଜନାରେ ଆପଣଙ୍କୁ ଯାହାକି 3 ଜଣ ଯାହାକି ମିଳିବ, ସେମାନେ 3 ଜଣଙ୍କୁ ଯାହାକି ମିଳୁଛି ଏହିପରି କରି 3000 ଟଙ୍କା ପ୍ରତ୍ୟେକ ମାସ ହଜାର ହଜାର ଟଙ୍କା କରି। ତ ସେଇ ଯୋଜନାଟି କ'ଣ ଯାହାକି ଆପଣ ପ୍ରତ୍ୟେକ ମାସ 1000 ଟଙ୍କା ଲେଖା ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କ ଲିଷ୍ଟ କିପରି ଚେକ୍ କରିବେ ଆପଣଙ୍କୁ ମିଳିଛି କି ନାହିଁ, ପ୍ରଥମେ ତ ଆପଣ କ'ଣ କରିବେ ନା, ଆପଣ କୌଣସି ବ୍ରାଉଜରକୁ ଚାଲନ୍ତୁ। ତ ସେଠାରେ ବ୍ରାଉଜର କଲେ PFMS click କରିବେ। ସେପରି PFMS click କଲା ପରେ ଏଟା ଆମେ ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ସାଇଟ୍ କଲା ପରେ ଆପଣଙ୍କୁ ଦେଖାଇ ଦେଉଛି। ତ ଡେସ୍କଟପ୍ ସାଇଟ୍ ଆମେ କରିନେବା। କରିନେଲା ପରେ ଏଟା ଆପଣ ଦେଖିପାରିବେ PFMS know your payment। ତ ଏହି ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଯେପରି ଏହି ଅପସନ୍ରେ କ୍ଲିକ୍ କରିଦେଉଛି, ଆପଣ ଦେଖିପାରୁଥିବେ। ତ ଏଠାରେ ଆପଣ ଦେଖିପାରୁଥିବେ, ଏଟା ଆପଣଙ୍କୁ ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ଲେଖିବ, କନଫର୍ମ ୟାର ବ୍ୟାଙ୍କ ଆକାଉଣ୍ଟ ଏବଂ କ୍ୟାପଚର ଆପଣଙ୍କୁ ଯାହାକି ଦେବାକୁ ପଡ଼ିବ। ତ ଆପଣ ବ୍ୟାଙ୍କ ନେମ୍ ପ୍ରଥମେ ତ ଆପଣ ଦେଇଦେବେ। ମୋର ଯାହାକି ମୋ ବ୍ୟାଙ୍କ ନେମ୍ ଯାହା ବି ମୋର ଦେଇଦେବି। ତ ଆପଣଙ୍କର ତ କେଉଁମାନେ ପଇସାଟି ପାଇବେ ମୁଁ ପ୍ରଥମେ ତ କହିବି ପଛେ, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତୁ। ତ ମୁଁ ବ୍ୟାଙ୍କ ନାଁ ଯାହାକି ମୋର ଦେଇଦେଲି। ତ ଏଠାରେ ମୋର ବ୍ୟାଙ୍କ ନାଁ ହେଉଛି ବ୍ୟାଙ୍କ ଅଫ୍ ବରୋଦା। ତ ତାହାକୁ ଯାହାକି ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଯାହା ବି ବ୍ୟାଙ୍କ ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ହେଇଥିବ, ଷ୍ଟେଟ୍ ବ୍ୟାଙ୍କ ଦେଇଦେବେ। ତ ମୁଁ ବ୍ୟାଙ୍କ ଅଫ୍ ବରୋଦା ତ ସେ ଏଠାରେ ଦେଇଦେଲି। ତ ଏଠାରେ ଦେଇଦେଲା ପରେ ଆପଣ ଦେଖିପାରୁଥିବେ, ତ ଆକାଉଣ୍ଟ ନମ୍ବର ଆସିଗଲା। ଆକାଉଣ୍ଟ ନମ୍ବରକୁ ଦେଇଦେବା, କନଫର୍ମ ୟାର ଆକାଉଣ୍ଟ ନମ୍ବର ତାହା ବି ଦେଇଦେବା। ଦେଇଦେଲା ପରେ ଏଠି ତଳେ କ୍ୟାପଚର ଆସୁଛି, ତ କ୍ୟାପଚରକୁ ନିହାତି ଆପଣ ଫିଲ୍ଅପ୍ କରିନେବେ। ତ କ୍ୟାପଚର ଯେପରି ଫିଲ୍ଅପ୍ କରିଦେବା, ଦେଖାଇ ଦେଉଛି ମୁଁ କ୍ୟାପଚର ଫିଲ୍ଅପ୍ କରିକି। ତ ଆପଣଙ୍କୁ ମୁଁ କ୍ୟାପଚର ଫିଲ୍ଅପ୍ କରିକି ମଧ୍ୟ ଦେଖାଇ ଦେଉଛି। ତ କ୍ୟାପଚର ଫିଲ୍ଅପ୍ କଲା ପରେ ଏଠି ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ରେ ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଦେଖିପାରୁଥିବେ ଏଠାରେ ତଳକୁ ଆପଣଙ୍କୁ ଦେଖିବେ ଲିଷ୍ଟ ଆସିଗଲା। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ପଇସା ଆସିଛି କି ନାହିଁ ଆପଣ ଦେଖିପାରିବେ। ତ ଏଠି ଆପଣ କେତୋଟି ଯାହାକି କ'ଣ କ'ଣ କେତେ ଟଙ୍କା ଆସିଛି ସବୁ ଜଣାପଡ଼ିବ ଏବଂ ଏଠାରେ କେତେ ଟଙ୍କା ଆପଣଙ୍କୁ ଆସିଛି ତ ତାହା ମଧ୍ୟ ଆମେ ଦେଖିଦେବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହା ବି ମୁଁ ଯାହାର ବି ଦେଖୁଛି ତାକୁ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ଦେଖିପାରୁଥିବେ 1000 ଟଙ୍କା ଯାହାକି ସକ୍ସେସ୍ ହେଇଛି 3/4/2020ରେ, ଯାହାକି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଆସିଛି, ଯାହାକି 1000 ଟଙ୍କା ସକ୍ସେସ୍ ଦେଖିପାରୁଥିବେ। ତ ଏହି ଯୋଜନାଟି ଆପଣ ଦେଖିଲେ, ତ ଏହି ବ୍ୟାଙ୍କ ଆକାଉଣ୍ଟ ଯେଉଁ ପଇସା ଆସିଛି, ତ ଏଠି ଯେଉଁ ପଇସାଟି କାହା କାହାକୁ ମିଳୁଛି ବର୍ତ୍ତମାନ ଦେଖିବା ଆମେ କାହା କାହାକୁ ଏହି ପଇସାଟି ମିଳୁଛି। ତ ଆପଣ ଯେପରି ଜାଣିଛନ୍ତି, ଏଠି ବରିଷ୍ଠ ଯେଉଁମାନେ 60 ବର୍ଷ ଅଧିକ ଯେଉଁମାନେ ପେନସନ୍ ପାଉଛନ୍ତି କିମ୍ବା ବିଧବା ଭତ୍ତା ପାଉଛନ୍ତି କିମ୍ବା ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ସେମାନଙ୍କୁ ଯାହାକି ଏଠାରେ ହଜାର ହଜାର କରି 3000 ଯାହାକି 3 ମାସ ପର୍ଯ୍ୟନ୍ତ ମିଳିବ ବୋଲି ଏଠି ସରକାର ଯାହାକି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ତ ଏଇଟା ଆପଣଙ୍କ ପାଇଁ ଯାହାକି ଥିଲା ଯୋଜନା। ତ ଭିଡ଼ିଓଟି ଯଦି ଆପଣ ପସନ୍ଦ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କ ପାଖକୁ କିଏ ଆପଣ ଯଦି ପେନସନ୍ ପାଉଛନ୍ତି, ଆପଣଙ୍କର କେହି ବି ଯାହାକି ବନ୍ଧୁ ଅଛନ୍ତି, ତ ନିହାତି ତାକୁ ବି ପଚାରନ୍ତୁ ତାଙ୍କ ପାଖକୁ ଆସିଛି କି ନାହିଁ। ଏବଂ ନିହାତି ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ।